ବୋଉ ତା ଟିଫିନ୍ ମଧ୍ୟ ଧରି ବସିଗଲାଣି।
ଭାରତ ସବୁ ଗିଳି ଦଉନା।
ଓ, ଏଇ ଟିଫିନ୍ ମଧ୍ୟ ଧରି ବସି ଏଣେ କହୁଛି ମୁଁ ଖାଇବି ନାହିଁ ତ। ହାଇ, ସେଇଆକୁ ଚାକୁଳି ହଉଛି। ମୋ ଝିଅ ଖାଲି ଦେଖିକି ହସୁଛି।
ବାପା କୋଉ ସଂସ୍କାର ଦେଇଥିଲେ ଲୋ ବୋଉ? ଖାଇ ଖୁଇକି।
ଛେନା ଗୁଡ଼ ଭମରା ଦାସ ସଂସ୍କାର ଶିଖେଇଛି ନା ସବୁ ଭଉଣୀ।
ମୋ ବାପା, ମୋ ଭାଇ ବୋଉଠୁ ସଂସ୍କାର ଶିଖିଛି।
ଆଉ ତାଙ୍କ ସବୁ ଭଉଣୀ ସେଇଭଳିଆ, ସିଏ ଆଉ ଆସିବ କୁଆଡ଼ୁ?
ଖାଲି ଛଅଟା ଛୁଆ ଜନ୍ମ କରିଦେଇକି ଛାଡ଼ି ଦେଇଛି, ଆଉ ସବୁ ସଂସ୍କାର ଆମ ସବୁ ଆମ ଘରୁ ନେଉଛି।
ଇଏ ଗୋଟେ କଣ ହଉଛି?
ଖାଇବି ତ କଣ ଟିକେ? ଇଏ କଣ ଏ ଏକ ଥଣ୍ଡାକୁ ମୁଣ୍ଡ ଧୋଉନି ତ? ମୁଣ୍ଡ ଧୋଉନି ତୁ ନା, ତୁ ମିଠା ଇଏ ମୁଣ୍ଡକୁ ଇଏ କରୁଛୁ।
ଏଇ ଧନ।
ଚଲ, ମାରି ଗାଲ ଫିଟେଇ ଆଉ ଦେଖ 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 ଦେଖ, ଗାଲ ଉପରେ ବସି। ତୁ କଣ ଏଇ ମିଠା ଇଏକୁ କାହିଁ ମୋ ମୁଣ୍ଡରେ ଲଗଉଛୁ? ଗିଳି ଗିଳି ଦେଖିଲୁ, ଗିଳି ଗିଳି ତ ଖାଇବା। କେତେଟା ଖାଉଛୁ? କେତେଟା ମିଠା ଖାଇଲୁଣି? କେତେଟା?
ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Trupti Dosra Express. ତ ଏବେ ମାନେ ହସି ହସି ସକାଳୁ ପେଟ ବଥା ହେଲାଣି। ମୋ ବୋଉ ଆଉ ଟିଟକର ଝଗଡ଼ା ମା ଝିଅଙ୍କର ଦେଖେଇ ପାରିଲା, ସେଗୁଡ଼ା ସବୁ ମିସ୍ ହେଇଗଲା। ଆଉ ଏବେ ତ ଶୋଇ ଉଠିଛୁ। ଆଉ ଟୋଟାଲ ମୁଁ ଏତେ ମାନେ କାଲି ରାତିରେ କହୁଥିଲି, ଏତେ ସମୟ ଶୋଇବି, ସେତେ ସମୟ ଶୋଇବି, ବିଶ୍ୱାସ କରିବେନି, ମୁଁ ତ ସବୁବେଳେ 12:30 1ରେ ଉଠିବା କଥା, ତ ଉଠି ନାହିଁ। ଆଉ ନା ସରି, 12:30 1ରେ ଶୋଇବା ଲୋକ ମୁଁ ଜଲ୍ଦି ଶୋଇପଡ଼ିଲି, 3ଟା ବେଳେ ନିଦ ଭାଙ୍ଗିଲା, ଟୋଟାଲ ନିଦ ହେଲାନି। ତ ଏବେ ଗୋଟେ ଜିନିଷ ଦେଖାଉଛି, ହସି ହସି ସମସ୍ତେ।
କଣ ଗିଳୁଛୁ କଣ ଯାଉଛି? ଝିଅ ଆଣିଛି, ଗିଳି ପକଉଛୁ ନା? ଫ୍ରିଜରେ ରଖିପାରିଲୁନି? ହଁ, କାହିଁକି ରଖିଲୁନି? ତ କାମ କଣ? ତ କାମ ତ ଆସୁଛୁ କରିବା ପାଇଁ କାମ। ଫ୍ରିଜରେ ରଖିଲୁ କାହିଁକି? ଫ୍ରିଜରେ କାହିଁ ରଖିଲୁ? କାହିଁ ଡ୍ରେସ୍ ଫ୍ରେସ୍ ତୋର ଇଆଡ଼େ ସିଆଡ଼େ
ବାହା ହବୁ ଯାଇକି ଟିକେ କମନ ସେନ୍ସ ଶିଖିକି ଟିକେ କାମ ଫାମ ଶିଖି।
କାହାକୁ ବାହା ହବୁ ଲୋ ବୋଉ? ପୁଣି ମୋ ବାପା ଛାଡ଼ି ଆଉ କାହାକୁ ବାହା ହବୁ ନା କଣ?
କହୁଛି ବାହା ହବୁ ଟିକେ କମ।
ମା ଝିଅଙ୍କର ଦେଖନ୍ତୁ ଝଗଡ଼ା।
ସେ କଥା କଣ କହୁଛୁ? ମୁଁ ଜଟ ଯୋଉଠି ପାଇ ତୋର କଣ ଗଲା ଭାରତ?
ବୋଉ ତା ଟିଫିନ୍ ମଧ୍ୟ ଧରି ବସିଗଲାଣି।
ଭାରତ ସବୁ ଗିଳି ଦଉନା।
ଓ, ଏଇ ଟିଫିନ୍ ମଧ୍ୟ ଧରି ବସି ଏଣେ କହୁଛି ମୁଁ ଖାଇବି ନାହିଁ ତ।
ଚାକୁଳି ହଉଛି।
ହାଇ, ସେଇଆକୁ ଚାକୁଳି ହଉଛି। ମୋ ଝିଅ ଖାଲି ଦେଖିକି ହସୁଛି।
ବାପା କୋଉ ସଂସ୍କାର ଦେଇଥିଲେ ଲୋ ବୋଉ? ଖାଇ ଖୁଇକି।
ଛେନା ଗୁଡ଼ ଭମରା ଦାସ ସଂସ୍କାର ଶିଖେଇଛି ନା ସବୁ ଭଉଣୀ।
ମୋ ବାପା, ମୋ ଭାଇ ବୋଉଠୁ ସଂସ୍କାର ଶିଖିଛି।
ଆଉ ତାଙ୍କ ସବୁ ଭଉଣୀ ସେଇଭଳିଆ, ସିଏ ଆଉ ଆସିବ କୁଆଡ଼ୁ?
ଖାଲି ଛଅଟା ଛୁଆ ଜନ୍ମ କରିଦେଇକି ଛାଡ଼ି ଦେଇଛି, ଆଉ ସବୁ ସଂସ୍କାର ଆମ ସବୁ ଆମ ଘରୁ ନେଉଛି।
ଇଏ ଗୋଟେ କଣ ହଉଛି? ଏଇ।
ଝିଅ କରିଦେଇଛି, ପିନ୍ଧେଇ ଚାଲି ଆସି।
ଆଉ ତା ଝିଅ କରିଦେଇଛି ନା ଆଉ।
ଷ୍ଟାଇଲ ଦେଖ ବୁଢ଼ୀର, ବୁଢ଼ୀ କି ଷ୍ଟାଇଲ ଦେଖ, ନୋଟ ପଡ଼େ। ବୁଢ଼ୀ ପୁରୀ ଯିବୁନି ତ? କାହିଁକି? ଆଉ ତା ସ୍ୱାମୀକି ମିସ୍ କରୁଛୁ କି?
ଖାଲି କହୁଛି ମୋ ସ୍ୱାମୀ ପାଖକୁ ଫୋନ କର, ମୋ ସ୍ୱାମୀକି ଯାଉନି ଆସିବ।
ଖାଲି ବାପାକୁ କଲ୍ କଲୁ।
ଲୋ।
ବାପାକୁ ନେଇ ଆସିଲୁ।
ମତେ କହୁଛି ଆଜ୍ଞା ଶୁଣବେ, କହୁଛି ଚାଲ ଯାଉନୁ, ତମେ ନେଇକି ପଳେଇ ଆସିବ, ସିଏ ଏକୁଟିଆ ଆସିବେ ଆଉ।
ବୁଢ଼ୀ ନେଇ ଆସିବି।
ମୁଁ କହୁଛି ବୋଉ ତୁ ପଳା ଭଦ୍ରକ ପଳା, ଯୋଉଦିନ ବାପା ଆସିବ ତୁ ଘରକୁ ଯିବୁନି, ଭଦ୍ରକ ପଳା, ଭଦ୍ରକରୁ ବାପାକୁ ନେଇ ପଳେଇ ଆସିବୁ ସାଙ୍ଗ ହେଇକି ଯା।
ଭାରି ଭେଲିକିଟେ।
ଭେଲିକି ଦେହ ସତ କଥା।
କହୁଛି ହାଇ ଭାରି ଭେଲିକିଟେ।
କଥା କହିଛି ୟାକୁ ନିଏ, ମୁଁ ହିଁ ଗଲେ ଠିକ୍, ମୁଁ ଯାଇ
ଜାଣିପାରିବନି କହିଲ, ସେ ଆଉ ଆସିପାରିବନି।
ମୁଁ ବରଂ ଗଲେ ନେଇକି ଆସିବି, ୟାକୁ ପଠା। ଖାଇବି ତ କଣ ଟିକେ? ଇଏ କଣ ଏ ଏକ ଥଣ୍ଡାକୁ ମୁଣ୍ଡ ଧୋଉନି ତ? ମୁଣ୍ଡ ଧୋଉନି ତୁ ନା, ତୁ ମିଠା ଇଏ ମୁଣ୍ଡକୁ ଇଏ କରୁଛୁ।
ଏଇ ଧନ।
ଚଲ, ମାରି ଗାଲ ଫିଟେଇ ଆଉ ଦେଖ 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 ଦେଖ, ଗାଲ ଉପରେ ବସି। ତୁ କଣ ଏଇ ମିଠା ଇଏକୁ କାହିଁ ମୋ ମୁଣ୍ଡରେ ଲଗଉଛୁ? ଗିଳି ଗିଳି ଦେଖିଲୁ, ଗିଳି ଗିଳି ତ ଖାଇବା। କେତେଟା ଖାଉଛୁ? କେତେଟା ମିଠା ଖାଇଲୁଣି? କେତେଟା ମିଠା ଖାଇଲୁଣି?
ଲାଗୁଛି।
କେତେଟା ମିଠା ଖାଇଛୁ? ର ର, ଥଣ୍ଡା ହେଇଛି ମୋ ଥଣ୍ଡା।
ଥଣ୍ଡା ହେଇଛି, ତମେ କାହିଁ ମୁଣ୍ଡ ଧୋଉଛ ବାର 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 ବାର? ତମ
ଧୋଉନି ବେ, ଦଇନି ବାଜା ତମ ଘର ଦୁଇଟି ଆସିଲା। ଏଇ 10 ତାରିଖ ହେଲା, ମୁଁ ଧୋଇନି। ଦେଇବି ଯେ ଗାଲି ଗୋଟେ ନେଇ ଭଦ୍ରକ ଯାଇ ପଡ଼ିବି।
ତ କାଲି ମୁଁ ଅଧା ଦେଖେଇଥିଲି, ଆଜି ଭଲସେ ମିଟୁର ହୋମ୍ ଟୁର୍ଟା ଦେଖେଇବି। କାଲି ଅଧା ଦେଖେଇଥିଲି, ଅଧା ଦେଖେଇଛି, ପୋଷ୍ଟ ବି କରିନା, ତାକୁ ଡିଲିଟ୍ ମାରିଦେଇଛି ନା କ'ଣ ନା ଅଛି ବି। ତା ମାଉସୀ ସ୍ୱେଟର ଆଉ ଟୋପିଟା ପିନ୍ଧେଇ କ'ଣ ହେଉଛି। କି ଖୁସି ବୋପା!
ଖାଲି ପର ଡ୍ରେସ୍ ପିନ୍ଧିବା।
ହଁ, ଯେତେ ଡ୍ରେସ୍ ଥାଉ, ନିଜ ଡ୍ରେସ୍ ତ ପିନ୍ଧି ପାରୁନି, ତା ଛୁଆକୁ ଦିଆ ହଉଛି ହେଲା।
ହଁ, ଆଉ ଗୋଟେ ଘୁଷା ନେନ୍ଦା ଘୁଷି ଠିକ୍ ହେଇଛି, ବଢ଼ିଆ ହେଇଛି। ଘୁଷା ନେ ଲୋ ମା ଲୋ ଲୋ ନାନୀ, ଜଙ୍ଘ ଫଙ୍ଗ ଛିଡ଼େଇ ଇଏ କରିଦେବ ଲୋ। ଟିଟ ଗୋଟେ କଥା କହିବି, ରହିଥା ଲୋ। ଅନା ନା ହେଇ ଜନ୍ତା ପୋଡ଼ି ଯାଉଛନ୍ତି ଯେମିତି। ସେ ଏବେ ଗାଧେଇ ପାଧେଇ ରେଡ଼ି ହେଇଛି। ଆଉ ମୋତେ ତ ଖାଲି ନିଦ ଲାଗୁଛି। ଆଉ ବୋଉ କ'ଣ କରୁଛି ଦେଖାଉଛି। କ'ଣ କରୁଛୁ ଲୋ? ଏ ଭାକୁଡ଼ ତାର ସିଆଡ଼େ କ'ଣ ଗିଳୁଛି। ଭାକୁଡ଼ ଖାଲି ଗିଳିବା ପରେ ହେଲା ଦି ଭାକୁଡ଼।
ମୁଁ ଖାଇନି ତ ସକାଳୁ।
ଦି ଭାକୁଡ଼ ଖାଲି ଗିଳୁଛନ୍ତି।
ଇଏ ଚା ଫା ଖାଇଦେଲାଣି, କିଛି ଖାଇନି।
ତୁ ସକାଳୁ ଖାଇଦେଇଥିଲୁ, ମୁଁ ପଛରେ ଖାଇଲି।
କିଛି ଖାଇନି, ମିଠା ଯାହା ଖାଇଛି, ଆଉ କିଛି ଖାଇନି।
ଆଉ କିଛି ଖାଇନି ବୋଲି କାହିଁକି କହୁଛୁ ଲୋ ମା? ଖାଇବା ପାଇଁ ମରିଗଲି, ମରିଗଲେ।
ମିଠା ହିଁ ଖାଇଛି, ଆଉ କଣ ଖାଇଛି? ତୋ ଝିଅ ତ ଫଳ ପକେଇ ସାରିଲାଣି, ସେ ମୁଢି ଫୁଢି କଣ ଖାଇସାରିଲାଣି।
ଏଇ ଦେଖ।
ମୁଢି ସବୁ ଖାଇସାରିଲାଣି।
ବୋଉ, ତୁ ଆମର କ'ଣ କରୁଛୁ ମତେ ଟିକେ କହନି। ତରକାରୀ କ'ଣ ଆଜି?
ଡାଲି, ଜହ୍ନି ନା ପିଞ୍ଛାର ଅଛି।
କଂସାର ଅଛି। ବୋଉ ଏଠି ପିଆଜ ଜହ୍ନି କାଟୁଛୁ, କ'ଣ କରିବୁ ଲୋ?
ଟମାଟୋ ତରକାରୀ ହବ।
ହଁ, ଆଉ ଏଠି ବୋଉ ବସେଇ ଦେଇଛି, ବୋଉ ଆମର ବସେଇ ଦେଇଛି।
ଗରମ ଗରମ କ୍ଷୀର ମୁଁ ଖାଇବି।
ଗରମ କାହିଁ କରିବୁ? ଏଇ ପା ଗରମ କରିକି ନେଇ ରଖିନି।
ଥଣ୍ଡା ହେଇଛି।
ରଖିଦେ, କିଛି ସମୟ ନର୍ମାଲ ହେଇଯିବ।
ଟିକେ ନର୍ମାଲ ହେଇଯାଉ। ହଁ, ଅଦା ଟିକେ ଏଇଠି ରଖିଦେ, ନର୍ମାଲ ହେଇଯାଉ, ଖାଇବୁ।
ଗ୍ୟାସ୍।
ଏଠି ଖାଇବା ପାଇଁ ମରିଗଲେ।
ଗ୍ୟାସ୍ ଯାଉନି ନାଇଁ ଗ୍ୟାସ୍।
ଧନ, ଏଇଠି ନହେଲେ ନେଇ ଆ, ନେଇ ଆମେ ଟିକେ ଜଷ୍ଟ କରିଦେଉଛି।
ନା ନା।
ଆ, ଖାଇଦେ। କ'ଣ ଖାଇବୁ?
ଟିକେ କିଛି ସମୟ।
ହଁ, ଖା। ବିସ୍କିଟ୍ ପାଇଲୁ ନା? ମୁଁ ଯାଉଛି ଶୋଇବି, ମୋତେ ଇଚ୍ଛା ହେଉନାହିଁ କିଛି କରିବାକୁ। ଭାବୁଥିଲି ବୋଉ ଭଲସେ ଝାଡ଼ୁ ମାରିନାହିଁ, ଭାବିଲି ଝାଡ଼ୁ ଗଛା ଟିକେ କରିଦେବି। ମୁଁ କ'ଣ କରିବି, ମୋତେ ଭାରି ଅଳସୁଆ ଲାଗୁଛି। ସେଠି କାମ କରି କରି କୁଆଡ଼େ ଗଲାବେଳେ ଅଳସୁଆ ଲାଗୁଛି। ଯାଉଛି ଟିକେ ଶୋଇପଡ଼ିବି, ଉଠିକି ଖାଇକି ଝାଡ଼ୁ ଫାଡ଼ୁ ନହେଲା ମାରିବି। ଆଉ ବୋଉଲୋ, ଖରା ହେଲାନି ଲୋ, କପଡ଼ା ଶୁଖେଇ ଦେଇଛୁ ତ। ଏବେ ଶୋଇବା ଆମେ।
ଦିନ ସାରା ତ ଶୋଇଛ, ଶୋଇବା।
ଦିନ ସାରା ଶୋଇଛୁ କେତେବେଳେ? କାଲି ତ ଆସିକି ସଞ୍ଜବେଳେ ପହଞ୍ଚିଲି, ଶୋଇଲି 10ଟା ବେଳେ ଶୋଇପଡ଼ିଥିଲି, ରାତି 3ଟା ନିଦ ଭାଙ୍ଗିଗଲା। ତ ଏବେ ଟିକେ ଶୋଇବା। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ଜଣାନ୍ତୁ। ଆଉ ବାତ୍ୟା ହେବାର ଥିଲା, କ'ଣ ହେବ କହି ହେଉନି। ଆଜି ଆମେ ଟିକେ ପୁରୀ ଯାଇଥାନ୍ତୁ ବି, ତ ଯାଇ ହେଲା ନାହିଁ। ବାତ୍ୟା ଫାତ୍ୟା ପାଇଁ ଲାଗିଲା, ମାନେ ନ୍ୟୁଜ୍ ତ ଦେଉଥିଲା ପୁରୀ ଆଡ଼କୁ ହେବ ବୋଲି, ତ ଗଲୁନି। ଆଉ ଆଜି ରହିଲୁ।
ପତଲେ ଗୁଦା ଦେଲେ।
ଆଜି ଆଉ ଗୋଟେ ଜାଗା ଯିବୁ, ଟିକେ ବୁଲାବୁଲି କରିକି ଆସିକି କାଲି ଆଡ଼କୁ ଦେଖିବା କ'ଣ ହେଉଛି। ତ ମୁଁ କିଛି କହିବିନି କେଉଁଠି ଯାଉଛି, କ'ଣ କରୁଛି। ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ସବୁ କିଛି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖିବା ଆପଣମାନେ। ଆଉ ଧନ ବିସ୍କିଟ୍ କ୍ଷୀର ଖାଇଲାଣି। ଧନର ଯୁଆଡ଼େ ଯିବ ତାକୁ ଖାଇବା ହୋଟେଲଟା ନେଇଯିବାକୁ ପଡ଼ିବ ନୁହେଁ?
ସୋ ଗାଇଜ୍, ଆମର ଏବେ ଲଞ୍ଚ ଚାଲିଛି। ମାମା, ନିଦ ଭାଙ୍ଗି କେତେ ଖୁସି ଲାଗୁଛି?
ଆଇନା ତ ରଖେଇ ଦଉନା। ଟିକେ ଶୋଇଥିଲୁ, ଖାଇବା ଖାଇବା ଖାଇବା, ସେଠି ଟିକେ ଶୋଇ ହଉନି।
ଭାତ ତାର ବଢ଼ିଆ ବସିକି ପୁରା ଆରାମସେ ଖାଇଛି।
ଡାଲି ଫାଲି ଖୋଜୁନି ନା।
ଆଉ କେତେ ସମୟ ବସିଲା?
ଏଇଟା ହେଲା ଆମ ଲଞ୍ଚ, ଭାତ, ଡାଲି, ଆଳୁ ଚକୁଡ଼ା। ମାମାଙ୍କର ବି ସେମ୍। ଆଉ ଏଠି ମାଉସୀ ତାର କଥା ହଉଛି, କେତେବେଳୁ ଡାକିଲେଣି।
କୋଉ ମାଉସୀ?
ଏଇ ମିଟୁ ଟିଟୁ ମାଉସୀ, ଟିଟୁ ମାଉସୀ।
କାହା ସାଙ୍ଗେ?
କଥା ହଉଛି କାହା ସାଙ୍ଗେ ଥୋଡ଼ି ଜାଣିଛି କହୁଛି, କାହା ସାଙ୍ଗେ କଥା ହଉଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।